ଝାଡ଼ାବାନ୍ତିରେ ୫ ଆକ୍ରାନ୍ତ, ଡାକ୍ତରଖାନାରେ ଭର୍ତ୍ତି। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ଲୁଲା ପଞ୍ଚାୟତ ଅଧୀନସ୍ଥ ଶୁକ୍ରାପୁଟ ଏବଂ ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଦେଓଖୋଡ଼ ଗାଁରେ 10ରୁ ଅଧିକ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ କରିଛନ୍ତି। ଆଜି ଶୁକ୍ରାପୁଟ ଗ୍ରାମର ୩ ଜଣ ଗୁରୁତର ରୋଗୀଙ୍କୁ ଏକ ଅଟୋ ଗାଡ଼ିରେ ଦଶମନ୍ତପୁର ଡାକ୍ତରଖାନାରେ ଆଣି ଭର୍ତ୍ତି କରି ଚିକିତ୍ସା କରୁଥିବା ବେଳେ ଦେଓଖୋଡ଼ ଗାଁର ୨ ଜଣଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ସେମାନେ ହେଲେ ମକର ନାୟକ ବୟସ 55, ଯାଦବ ନାୟକ ବୟସ 30 ଓ ସାବି ନାୟକ ବୟସ 40। ଡାକ୍ତରଖାନାରେ ଚିକିତ୍ସା କରୁଥିବା ରୋଗୀର ସମ୍ପର୍କୀୟ ଲୋକନାଥ ନାୟକ ପ୍ରକାଶ କରିଛନ୍ତି। ସେହିଭଳି ପିଣ୍ଡାପଦର ପଞ୍ଚାୟତ ଅଧୀନସ୍ଥ ଦେଉଖୋଡ଼ ଗାଁର ଗଙ୍ଗା ପୂଜାରୀ ମଧ୍ୟ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ବେଳେ ଜଣଙ୍କୁ ଗୁରୁତର ଅବସ୍ଥାରେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ଆଣ୍ଡ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ସୂଚନା ମୁତାବକ, ସବୁଦିନ ଭଳି ଭାତ, ତରକାରୀ, ମାଣ୍ଡିଆ ଯାଉ ଖାଇଥିଲେ ଏବଂ ଗାଁର ନଳକୂଅ ପାଣି ପିଇଥିଲେ। କିନ୍ତୁ ହଠାତ୍ ଝାଡ଼ାବାନ୍ତି ହୋଇଥିବାରୁ ଗ୍ରାମବାସୀଙ୍କ ମନରେ ଆତଙ୍କ ଖେଳିଯାଇଥିବା କୁହାଯାଉଛି। କେଉଁ କାରଣରୁ ଝାଡ଼ାବାନ୍ତି ହେଉଛି ତାହା ସ୍ପଷ୍ଟୀକରଣ ହୋଇନାହିଁ ବୋଲି ଗ୍ରାମବାସୀ ପ୍ରକାଶ କରିଛନ୍ତି। ୪ରୁ ୫ ଥର ଲେଖାଏଁ ଝାଡ଼ାବାନ୍ତି ହେବାରୁ ଡାକ୍ତରଖାନାରେ ଭର୍ତ୍ତି କରିଥିବା ପରିବାର ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡକ୍ଟର ପାର୍ଥସାରଥୀ ପଣ୍ଡାଙ୍କ ନିର୍ଦ୍ଦେଶକ୍ରମେ ଗାଁରେ ଏକ ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ନିରାକରଣ ପାଇଁ ପଦକ୍ଷେପ ନେଇଥିବା ସହ ସଚେତନତା ସୃଷ୍ଟି କରିଥିବା ଦେଖିବାକୁ ମିଳିଛି।
ଆଚ୍ଛା, କ'ଣ ହେଇଛି ତୁମକୁ?
ଝାଡ଼ା ବାନ୍ତି।
ଆଚ୍ଛା।
ଘରେ ହେଲା, ଘରେ କିଏ ନାହାନ୍ତି, ମୁଁ ଏକଲା ଥିଲି। 4-5 ଥର ଝାଡ଼ା ହେଇଗଲା, ତାପରେ ଅଟୋ ଭଡ଼ା କରି ଆସିଲି।
ଆଚ୍ଛା, କେତେ ବାନ୍ତି ହେଇଥିବ?
ଝାଡ଼ା ବାନ୍ତି କରି 10 ଲୋକ ହେଇଥିବେ।
10 ଜଣ?
ହଁ।
ଆଚ୍ଛା, କ'ଣ?
ଖାଇ ନାହିଁ, ଖାଲି ଭାତ ଡାଲି ଖାଉଛି ଦିନ କେମିତି ହେଲା ଆମେ ଜାଣିପାରୁନୁ।
ଆଚ୍ଛା।
ପାଣି ଖାଲି ଟ୍ୟୁବୱେଲ୍ ପାଣି ପିଉଛୁ, କିନ୍ତୁ ହେଇଗଲା ଝାଡ଼ା ବାନ୍ତି।
କି ନା? ହୁଁ।
ଗଙ୍ଗା ପୂଜାରୀ।
ଗଙ୍ଗା ପୂଜାରୀ।
ଦଶମନ୍ତପୁର ବ୍ଲକରୁ କିଶୋର ଚନ୍ଦ୍ର ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।